କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ ସାଇଙ୍କୁଳ ଶାଖା ପକ୍ଷରୁ ନାବାର୍ଡ ସହାୟତାରେ ଶାଳଦେଇ ସେବା ସମବାୟ ସମିତି ତରଫରୁ ପାଟସୁରା ଗ୍ରାମରେ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି ଅବସରରେ କେସିସି ବ୍ୟାଙ୍କ ସାଇଙ୍କୁଳ ଶାଖା ପରିଚାଳକ ବିଶ୍ୱଜିତ ବିଶ୍ୱାଳ, ଆର୍ଥିକ ସାକ୍ଷରତା ପରାମର୍ଶଦାତା ଭବତୋଷ ଓଝା, ଶାଳଦେଇ ସେବା ସମବାୟ ସମିତି ସଭାପତି ଚିନ୍ତାମଣି ଦାସ, ନିର୍ଦ୍ଦେଶକ ସୁରେନ୍ଦ୍ର ନାୟକ, ସମ୍ପାଦକ ଆର୍ତ୍ତବନ୍ଧୁ ସାହୁ ଯୋଗଦେଇ ବ୍ୟାଙ୍କିଂ ଆର୍ଥିକ ସାକ୍ଷରତା ସମ୍ପର୍କରେ ଆଲୋକପାତ କରିଥିଲେ।
ମୋ ନାଁ ବିଶ୍ୱଜିତ ବିଶ୍ୱାଳ। ମୁଁ କେଉଁଝର କେନ୍ଦ୍ର ସମବାୟ ବ୍ୟାଙ୍କ ସାଇଁକୋଳ ଶାଖାର ମୁଖ୍ୟ ଶାଖା ପରିଚାଳକ ଅଛି। ଆଜି ଏଠି ଆମେ ଏଇ ନୂଆଗାଁ ଗ୍ରାମରେ ନାବାର୍ଡ଼ ତରଫରୁ ଆମର ଗୋଟେ ଆର୍ଥିକ ସାକ୍ଷରତା କେନ୍ଦ୍ର ହେଇଥିଲା ଏବଂ 50ରୁ 60 ଲୋକ ଉପସ୍ଥିତ ରହି ଆମକୁ ବହୁତ ସହଯୋଗ କରିଥିଲେ। ପ୍ରତିବର୍ଷ ଭଳି ଏଇଟା ମଧ୍ୟ ଆଜି ଆମର ସାଫଲ୍ୟ ମଣ୍ଡିତ ହେଇଛି। ପ୍ରତିବର୍ଷ ଆମେ ବିଭିନ୍ନ ଏରିଆରେ ଏଠି କାମ କରୁଛୁ ଏବଂ ଚାଷୀମାନଙ୍କୁ ନେଇ କିପରି ସେମାନେ ନିଜର ଅର୍ଥକୁ ସଦୁପଯୋଗ କରିବେ ଏବଂ ବ୍ୟାଙ୍କରେ କିପରି ସବୁ ପ୍ରକାର ସୁବିଧା ପାଇବେ, ତାହା ଆମେ ପ୍ରତି ଗାଁମାନଙ୍କୁ ଯାଇ ସେମାନଙ୍କୁ ବୁଝାଉଛୁ ଏବଂ ସେମାନେ ମଧ୍ୟ ଆମ ସହିତ ଆଗକୁ ଭବିଷ୍ୟତରେ ବ୍ୟାଙ୍କ ସହିତ ହେଉ ବା ବ୍ୟାଙ୍କ ମାଧ୍ୟମରେ ବିଭିନ୍ନ ସୋସାଇଟି ମାଧ୍ୟମରେ କେମିତି କାରବାର କରିବେ, ତାହା ସୁଚାରୁ ରୂପେ ବୁଝିଥିଲେ।
ଆଉ ମୁଁ ହେଲି ଭକ୍ତ ସୋଜା। ଆମର କୋଅପରେଟିଭ ବ୍ୟାଙ୍କରେ, କେନ୍ଦୁଝର ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଆମର ଆର୍ଥିକ ସାକ୍ଷରତା କେନ୍ଦ୍ର, ଫାଇନାନ୍ସ ଲିଟରେସି ସେଣ୍ଟର ତାର ଅଛି, ତାର ମୁଁ ହେଲି ପରାମର୍ଶଦାତା। ଆଉ
ଆଜି ଏଠି
ବକେୟା ଋଣ ଠିକ୍ ସମୟରେ ପରିଶୋଧ କରିବା ସହ ନିୟମିତ ଋଣ କାରବାର କରିବାକୁ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର 80 ଜଣ ଚାଷୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଶାଳଦେଇ ସମବାୟ ସମିତିର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଏସ୍ଏସ୍ଜି ଗ୍ରୁପର ମହିଳାମାନେ ବଲାଙ୍ଗୀରସ୍ଥିତ କାନାଡା ବ୍ୟାଙ୍କ ଶାଖାରେ ଗ୍ରୁପ ଟଙ୍କା ନେବା ପାଇଁ ଆସିଥିବା ବେଳେ ଅଚାନକ ସନ୍ଧ୍ୟା 6ଟା ସମୟରେ ବ୍ୟାଙ୍କ ସାମ୍ନାର ଛାତ ପଡ଼ିଯିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସାଧାରଣ ଜନତା ଓ ବ୍ୟାଙ୍କର କର୍ମଚାରୀ। ସେଠାରେ ଥିବା ଏସ୍ଏସ୍ଜି ଗ୍ରୁପର ଜଣେ ମହିଳାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ଏହା ଦେଖି ସଙ୍ଗେ ସଙ୍ଗେ ବ୍ୟାଙ୍କ କର୍ମଚାରୀ ମହିଳାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ନେଇ ଚିକିତ୍ସା କରିଥିଲେ। ମହିଳାଙ୍କ ପାଇଁ ସମସ୍ତ ଖର୍ଚ୍ଚ ବ୍ୟାଙ୍କ ମ୍ୟାନେଜର ବହନ କରିଥିବା ସୂଚନା ମିଳିଛି। ତାଙ୍କ ପାଇଁ ଖାଇବା, ପିନ୍ଧିବା, ଶୋଇବା ପାଇଁ ପଟି ଓ ମେଡିସିନ ଖର୍ଚ୍ଚ ବ୍ୟାଙ୍କ ମ୍ୟାନେଜର ବହନ କରୁ। ବ୍ୟାଙ୍କ ମ୍ୟାନେଜରଙ୍କର ମଣିଷ ପଣିଆ ଏଠି ଦେଖିବାକୁ ମିଳିଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଡାକ୍ତର ସୂଚନା ଦେଇଛନ୍ତି। ମହିଳା ଜଣକ ହେଉଛନ୍ତି ପୁଇନ୍ତଳା ବ୍ଲକ ଅନ୍ତର୍ଗତ ଅଇଁଲାସାରି ପଞ୍ଚାୟତର ନୂଆପାଲି ଗ୍ରାମର ସୁମତି ଦୀପ ବୋଲି ଜଣାପଡ଼ିଛି। ତାଙ୍କ ସାଙ୍ଗରେ ଆସିଥିବା ଛୋଟ ପିଲାକୁ ବଞ୍ଚେଇବାକୁ ଯାଇ ମୁଣ୍ଡରେ ଆଘାତ ଲାଗିଥିବା ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ର ମହିଳା କମିଶନ ସଦସ୍ୟ ଚନ୍ଦ୍ରମୁଖୀ ଦେବୀ ଆଜି ରାୟଗଡ଼ା ଜିଲ୍ଲା ଗସ୍ତ କରିଛନ୍ତି। ଏହି ଗସ୍ତରେ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ରାୟଗଡ଼ା ଜିଲ୍ଲାରେ କିପରି କାର୍ଯ୍ୟକାରୀ କରାଯାଉଛି, ସେ ନେଇ ସମୀକ୍ଷା କରିଛନ୍ତି। ଏହା ସହ ଜିଲ୍ଲାର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଡିଆରଡିଏ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ କମିଶନ ସଦସ୍ୟ ଜିଲ୍ଲାରେ ଶିଶୁ ଓ ମାତୃ ମୃତ୍ୟୁହାର, ବାଲ୍ୟ ବିବାହ, କୁସଂସ୍କାର ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ। ସେହିପରି ନାରୀ ନିର୍ଯାତନା ଓ ପାଠ ଛାଡ଼ିଥିବା ପିଲାଙ୍କୁ ସ୍କୁଲରେ କିପରି ନାମ ଲେଖାଇବା ସହ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଖେଳ ସରଞ୍ଜାମ ପ୍ରଦାନ କରାଯାଉଛି କି ନାହିଁ, ସେ ନେଇ ଆଲୋଚନା କରିଥିଲେ। ଏହି ସମୀକ୍ଷା ବୈଠକରେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ସର୍ବଣା ବିବେକ, ଏମ୍ଡିଆରଟିଏର ପ୍ରକଳ୍ପ ନିର୍ଦ୍ଦେଶକ ଅମୃତ ଋତୁରାଜଙ୍କ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। Bureau report, Swastik news. ଗତ 18 ତାରିଖ ଦିନ 11ଟା ସମୟରେ ରାୟଗଡ଼ା ପୌର ପରିଷଦ ଆନୁକୂଲ୍ୟରେ ବିଜୁ କଲ୍ୟାଣ ମଣ୍ଡପ ରାୟଗଡ଼ାଠାରେ ରାସ୍ତାକଡ଼ ଅସ୍ଥାୟୀ ବ୍ୟବସାୟୀମାନଙ୍କ ପାଇଁ ନିର୍ବାହୀ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦଳର ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା। Bureau report, Swastik news.
Sanakhemundi block ଅନ୍ତର୍ଗତ ଟି ଗୋବିନ୍ଦପୁର ପଞ୍ଚାୟତର ପାଳୁଖୋଳା ଗ୍ରାମର କସ୍ତୁରୀ ମଣ୍ଡଳ ଆଜି ସକାଳ 5ଟା ସମୟରେ ଘରେ ଶୋଇଥିବା ବେଳେ ସାପ କାମୁଡ଼ିବାରୁ ତାଙ୍କୁ ଦିଗପହଣ୍ଡି ଡାକ୍ତରଖାନା ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସ୍ଥାନୀୟ ସରପଞ୍ଚ ଓ 60 ନମ୍ବର ଜିଲ୍ଲା ପରିଷଦ ଗଦାଧର ସ୍ୱାଇଁ ପରିବାର ବର୍ଗଙ୍କୁ ମିଶି ଉକ୍ତ ମହିଳାଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ସରକାରଙ୍କ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9।
ରାୟଗଡ଼ା ବ୍ଲକ ସ୍ଥିତ ସଦ୍ଭାବନା ଗୃହରେ ଓଡ଼ିଶା ଜୀବିକା ମିଶନ ଅନ୍ତର୍ଗତ ଦୀନଦୟାଲ ଉପାଧ୍ୟାୟ ଶ୍ରମିକ କୌଶଳ ଯୋଜନା ସମ୍ପର୍କିତ ଏକ ଦିବସୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରାଜେନ୍ଦ୍ର ମାଝୀ ଅଧ୍ୟକ୍ଷତା କରି ଏହି ଯୋଜନାର ଉଦ୍ଦେଶ୍ୟ ସ୍ପଷ୍ଟ କରିବା ସହ ଦକ୍ଷତା ହିଁ କ୍ଷମତାର ବାର୍ତ୍ତା ପ୍ରଦାନ କରିଥିଲେ। ଯୋଜନାଟିକୁ ଗ୍ରାମୀଣ ସ୍ତରକୁ ପହଞ୍ଚାଇବା ନିମନ୍ତେ ସମସ୍ତ ଗ୍ରାମ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ, ବିଜୁ ଯୁବ ବାହିନୀ ବ୍ଲକ ସଂଯୋଜକ ଓ ଆଠଟି ଗ୍ରାମ ପଞ୍ଚାୟତର ଦକ୍ଷ ନଥିପତ୍ର ପରିଚାଳକ, ଏମବିକେ, ଗ୍ରାମ୍ୟ ସାଧନ ଶକ୍ତି, ଭିଆରପି, ଗ୍ରାମ ରୋଜଗାର ସେବକମାନେ ଉପସ୍ଥିତ ଥିଲେ। ଗୋପାଳ ପଣ୍ଡା ସ୍ୱାଗତ ଭାଷଣ ରଖିଥିବା ବେଳେ ବିପିଏମ୍ ସମ୍ମିଳନୀ ପଡ଼ିଆରୀ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Swastik news.